ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟର ପ୍ରଥମ ପ୍ରବନ୍ଧ ଜୀବନ ପ୍ରବାହ ବିଷୟରେ। ଏହାର ଲେଖକ ହେଉଛନ୍ତି କପିଳେଶ୍ୱର ଦାସ। ପ୍ରଥମେ ଆମେ ଲେଖକଙ୍କ ବିଷୟରେ କିଛି ଜାଣିନେବା। ଲେଖକ କପିଳେଶ୍ୱର ଦାସ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ପରିଚିତ। ସେ ଗଞ୍ଜାମ ଜିଲ୍ଲାରେ ଜନ୍ମ ହୋଇ ଶିକ୍ଷାଦାନକୁ ନିଜର ବୃତ୍ତି ବା ଚାକିରି ଭାବରେ ଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ଭାବେ ସେ ତାଙ୍କ କାର୍ଯ୍ୟରୁ ଅବସର ନେଇଥିଲେ। ତାଙ୍କର ପ୍ରବନ୍ଧ ଗୁଡ଼ିକ ଯୁକ୍ତିନିଷ୍ଠ ଓ ମନନଶୀଳ। ପ୍ରବନ୍ଧରେ ସେ କେତେକ କ୍ଲିଷ୍ଟ ଶବ୍ଦ ବ୍ୟବହାର କରିଛନ୍ତି, ହେଲେ ପାଠକ ବା ଛାତ୍ରଛାତ୍ରୀଙ୍କ ପାଇଁ ଏଗୁଡ଼ିକ ବିଶେଷ ଉପଯୋଗୀ। ଆଲୋଚ୍ୟ ପ୍ରବନ୍ଧରେ ମଣିଷ ଜୀବନର ପ୍ରଥମ ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି ଆମେ ସେହି ବିଷୟରେ ପଢ଼ିବା। ଜୀବନ ପ୍ରବାହକୁ ପ୍ରାବନ୍ଧିକ ଏଠାରେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ତ ବର୍ତ୍ତମାନ ଆମେ ପ୍ରବନ୍ଧର ସାରମର୍ମକୁ ଯିବା। ଜୀବନ ପ୍ରବାହ ବହି ଯାଉଛି, ଅର୍ଥାତ୍ ଜୀବନର ସ୍ରୋତ ବହି ବହି ଚାଲିଛି। ମଣିଷର ଜୀବନରୁ ବା ଜନ୍ମରୁ ମୃତ୍ୟୁ ଯାଏ ପାଞ୍ଚ ଗୋଟି ଅବସ୍ଥା ହୋଇଥାଏ। ସେଗୁଡ଼ିକ ହେଲା ଶୈଶବ, ତାରୁଣ୍ୟ, ଯୌବନ, ପ୍ରୌଢ଼ତା ଏବଂ ବାର୍ଦ୍ଧକ୍ୟ। ଶୈଶବ ଅବସ୍ଥାର ଅର୍ଥ ଶିଶୁ ଅବସ୍ଥା। ତାରୁଣ୍ୟ ଅବସ୍ଥାର ଅର୍ଥ 15 ବର୍ଷରୁ ଉର୍ଦ୍ଧ୍ୱ ବୟସ। ଯୌବନର ଅର୍ଥ 18 ବର୍ଷରୁ 30 ବର୍ଷ। ପ୍ରୌଢ଼ର ଅର୍ଥ 30 ବର୍ଷରୁ 60 ବର୍ଷ ଏବଂ ତାପରର ବୟସ ହେଉଛି ବାର୍ଦ୍ଧକ୍ୟ ବା ବୁଢ଼ା ବୟସ। ମଣିଷ ଜୀବନ ଏହିସବୁ ସୋପାନ ମଧ୍ୟରେ ଗତି କରି ପୁଣି ମରଣ ବା ମୃତ୍ୟୁରେ ଶେଷ ହେଉଛି। ସେହି ମୃତ୍ୟୁ ପୁଣି ଥରେ ଅମୃତ ସୋପାନ ହୋଇ ନୂତନ ଜୀବନ ଗଢ଼ୁଛି। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଜୀବନର ଏହି ଗତି ନିରବଚ୍ଛିନ୍ନ ଭାବରେ ଚାଲିଛି। ଲେଖକ ଏଠାରେ ମଣିଷ ଜୀବନର ସବୁ ସମୟ ମଧ୍ୟରୁ ଶୈଶବକୁ ଜୀବନର ମୂଳଦୁଆ ଏବଂ ତାରୁଣ୍ୟକୁ ଜୀବନ ଗଠନର ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି। ଅର୍ଥାତ୍ ଶିଶୁଟିଏ ଯଦି ତାର ଶୈଶବ ଅବସ୍ଥାରେ ପିତାମାତା, ଗୁରୁଜନ ଏବଂ ପରିବାରଠାରୁ ଉତ୍ତମ ଶିକ୍ଷା ଗ୍ରହଣ କରେ, ତେବେ ତାର ମୂଳଦୁଆ ବା ଫାଉଣ୍ଡେସନ ମଜବୁତ ହୋଇଥାଏ। କାରଣ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଟିଏ ତା ପରିବାରର ସଦସ୍ୟଙ୍କ ସହିତ ଥାଏ। ଘରଟିଏ ତିଆରି କରିବାକୁ ଆମେ ଯେପରି ତାର ମୂଳଦୁଆକୁ ବେଶୀ ମଜବୁତ କରିଥାଉ, କାରଣ ଆମେ ଉପରକୁ ଉପର ଯେତେ କୋଠା ତିଆରି କଲେ ଏବଂ ଯେତେ ଝଡ଼ ତୋଫାନ ଆସିଲେ ମଧ୍ୟ ଆମ ଘର ଉପରକୁ କିଛି ବିପଦ ଆସିନଥାଏ, ଠିକ୍ ସେହିପରି ଶିଶୁଟିର ମୂଳଦୁଆ ଗଢ଼ିବାର ସମୟ ହେଉଛି ତାର ଶୈଶବ ଅବସ୍ଥା। ତାରୁଣ୍ୟ ବା ତରୁଣ ସମୟକୁ ଏଠାରେ ଜୀବନ ଗଠନ କରିବାର ପ୍ରକୃତ ସମୟ ବୋଲି କୁହାଯାଇଛି। ଏହା ପ୍ରକୃତରେ ସତ୍ୟ ଅଟେ, କାରଣ ଏହି ସମୟରେ ପିଲାମାନେ ବେଶୀ ଜିଦଖୋର, ଅମାନିଆ ହୋଇଥାନ୍ତି। ଯଦି ଏହି ସମୟରେ ସେମାନେ ନିଜ ପିତାମାତାଙ୍କ ସହ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନି ପାଠ ପଢ଼ାରେ ଧ୍ୟାନ ଦେଇ ସେହି ସମୟର ସଦୁପଯୋଗ କରିଥାନ୍ତି, ତେବେ ସେମାନେ ନିଶ୍ଚିତ ରୂପେ ଭଲ ମଣିଷ ହୋଇଥାନ୍ତି। ଯଦି ଏହି ସମୟରେ ପିଲାମାନେ ସମୟର ଅସଦ୍ବିନିଯୋଗ କରନ୍ତି, ତେବେ ସେମାନେ ତାଙ୍କର ଲକ୍ଷ୍ୟ ହାସଲ କରିବାରେ ଅସଫଳ ହୋଇଥାନ୍ତି। ତେଣୁ କଥାରେ ଅଛି, ଯାହା ହୋଇନାହିଁ ବାଳୁତ କାଳେ, ତାହା କି ହୋଇବ ପାଚିଲା ବେଳେ। ଶିଶୁମାନଙ୍କର ଗ୍ରହଣ ଶକ୍ତି ତୀକ୍ଷ୍ଣ ଥାଏ। ତେଣୁ ଛୋଟ ଶିଶୁମାନଙ୍କୁ ଆମେ ଯାହା ଥରେ କହିଦେଲେ ମଧ୍ୟ ତାକୁ ଶୁଣି ସେମାନେ ମନେ ରଖିଥାନ୍ତି। ମନୋବିଜ୍ଞାନୀମାନଙ୍କ କହିବା ଅନୁସାରେ ଜାଜଲ୍ୟମାନ, ଯାହା ଅତ୍ୟନ୍ତ ଉଜ୍ଜ୍ୱଳ ଦିଶୁଥାଏ, ଶବ୍ଦାୟମାନ, ଯାହା ଅତ୍ୟନ୍ତ ବା ବେଶୀ ଅତ୍ୟଧିକ ଶୁଣାଯାଉଥାଏ, ଭ୍ରାମ୍ୟମାନ, ଭ୍ରମଣଶୀଳ ବା ବିଭିନ୍ନ ସ୍ଥାନକୁ ଯିବା, ଯାହାକି ପ୍ରବହମାନ, ପୂର୍ବ କାଳରୁ ଚଳି ଆସୁଥିବା ହିଁ ବହୁମୁଖୀ ବିକାଶ ସାଧନ କରିଥାଏ ଶିଶୁର। ବିଭିନ୍ନ ଦିଗରୁ ସେ ବିଭିନ୍ନ ଇନ୍ଦ୍ରିୟ ବୋଧ ବିଷୟ, ଅର୍ଥାତ୍ ଶରୀରର ସବୁ ଅଙ୍ଗ ଦ୍ୱାରା ବସ୍ତୁ ସମ୍ବନ୍ଧରେ ତାର ଜ୍ଞାନ ଜନ୍ମେ। ଚକ୍ଷୁ, କର୍ଣ୍ଣ, ନାସା, ଜିଭ ଇତ୍ୟାଦି ଦ୍ୱାରା କ'ଣ କରିବାକୁ ହୁଏ ଶିଶୁଟି ଜାଣିପାରେ ଏବଂ ତା ନିଜର ଅଭିମତ ବା ସମ୍ମତ ଗଠନ ଓ ପ୍ରକାଶ କରେ। ଶିଶୁର ଏ ଗ୍ରହଣ ଓ ଗଠନ ଧାରା ପାରମ୍ପରିକ ସଂସ୍କାର କ୍ରମେ ଫିଟେ ସତ, ତଥାପି ଶିକ୍ଷାର କର୍ତ୍ତୃତ୍ୱରେ ତାହା ଅନେକ ଦୂର ରୂପାୟିତ ହୋଇପାରେ। ସେଥିପାଇଁ ଶିକ୍ଷା ପାଇଁ ଉତ୍କୃଷ୍ଟ ସମୟ ବୋଲି ଶୈଶବ ଓ ତାରୁଣ୍ୟକୁ କୁହାଯାଇଛି। ଏହି ଉକ୍ତିଟି କାହିଁ କେଉଁ ଅନାଦି କାଳରୁ ସିଦ୍ଧ ହୋଇଆସିଛି। ଶିକ୍ଷା ତତ୍ତ୍ୱର ମୌଳିକ ନୀତି ଉପରେ ପ୍ରତିଷ୍ଠିତ ହିନ୍ଦୁ ଚିନ୍ତାଟି ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟର ଅର୍ଥ ହେଲା ପ୍ରାଚୀନ ହିନ୍ଦୁ ସମାଜରେ ବିଧି ଅନୁସାରେ ସମସ୍ତ ସଂଯମତା ରକ୍ଷା କରିବାର ପ୍ରଥମ ସ୍ତର। ଶିକ୍ଷା ଗ୍ରହଣ କରିବା ପାଇଁ ଶିଷ୍ୟ ଗୁରୁଙ୍କ ପାଖରେ ଉପସ୍ଥିତ ହୋଇଥାଏ। ଶିଷ୍ୟର ବର୍ଣ୍ଣରୁ ଗୁରୁ ତାହାର ମନୋବୃତ୍ତି ଓ ଯୋଗ୍ୟତା ବିଷୟରେ ବିଚାର କରିପାରନ୍ତି। ଏଠାରେ ବର୍ଣ୍ଣର ଅର୍ଥ ଜାତିକୁ ବୁଝାଯାଇଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଚାରୋଟି ଜାତି। ସେଥିପାଇଁ ବର୍ଣ୍ଣାଶ୍ରମ ମନୁଷ୍ୟ ଜୀବନର ଚାରି ପର୍ଯ୍ୟାୟ, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ବର୍ଣ୍ଣାଶ୍ରମ ହିଁ ହିନ୍ଦୁ ଚିନ୍ତାର ଅପରିହାର୍ଯ୍ୟ ବିଭାବ। ଗାର୍ହସ୍ଥ୍ୟର ଅର୍ଥ ଗୃହସ୍ଥ ଧର୍ମ। ବାନପ୍ରସ୍ଥର ଅର୍ଥ ଗାର୍ହସ୍ଥ୍ୟ ଜୀବନ ପରେ ବନକୁ ଯାଇ ଅନାସକ୍ତ ଜୀବନଯାପନ କରିବା। ଗୁରୁଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରିବାକୁ ଶିଷ୍ୟକୁ ଅନେକ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଏହି ଅଗ୍ନି ପରୀକ୍ଷାରୁ ଶିଷ୍ୟର ସାମର୍ଥ୍ୟ ବା ଦୁର୍ବଳତା, ତାର ଜୀବନର ଲକ୍ଷ୍ୟ ତଥା ସାମାଜିକ ଓ ପାରିପାର୍ଶ୍ୱିକ ଅବସ୍ଥାକୁ ବିଚାର କରି ସେ କେଉଁ ବିଷୟ ପଢ଼ିବ ଓ କିପରି ପଢ଼ିବ, ତାହା ଗୁରୁ ହିଁ ସ୍ଥିର କରନ୍ତି। ଏହିପରି ଭାବରେ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରି ଶିଷ୍ୟର ଜୀବନ ରୂପକ କ୍ଷେତରେ ବିକାଶର ବୀଜ ବା ମଞ୍ଜି ଅଙ୍କୁରିତ ହୋଇଥାଏ। ଶିକ୍ଷାଦାନ କରିବା ସମୟରେ ଶିକ୍ଷା ଗ୍ରହଣ ସହିତ ଶିଷ୍ୟର ଶାରୀରିକ, ମାନସିକ, ନୈତିକ ଅଭିବୃଦ୍ଧିକୁ ମଧ୍ୟ ଗୁରୁ ଆକଟରେ ବା ସଂଯମରେ ରଖିବାର ଶିକ୍ଷା ଦେଇଥାନ୍ତି, ଯେପରି ସେ ହୀନ କାର୍ଯ୍ୟ ପ୍ରତି ମନ ନ ବଳାଇ ସମାଜର ଧ୍ୱଂସ ସାଧନ ନ କରେ। ସେଥିପାଇଁ ଆମ ପ୍ରାଚୀନ ଶିକ୍ଷା ପଦ୍ଧତିରେ ବ୍ରହ୍ମଚର୍ଯ୍ୟ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା। ଶାସ୍ତ୍ର ଅଧ୍ୟୟନ ଓ ବୋଧ ଜ୍ଞାନ ଆହରଣ, ସଦାଚାର, ଆତ୍ମସଂଯମ, ଶୁଦ୍ଧି, ସଦ୍ଗୁଣ, ସଦିଚ୍ଛା ଦ୍ୱାରା ଶିଷ୍ୟ ତାର ଜୀବନୀ ଶକ୍ତିକୁ ସଞ୍ଚୟ ଓ ସୁଦୃଢ଼ କରୁଥିଲା। କାରଣ ବଢ଼ିବାର ପ୍ରଥମ ଅବସ୍ଥାରେ ହିଁ ଯଦି ତରୁ ଜୀବନୀ ଶକ୍ତି ହରାଏ, ତେବେ ତାହା ପୁଷ୍ପ ଫଳ ଭରାନତ ହେବ କିପରି? ଏହାର ଅର୍ଥ ଯେପରି ଗୋଟିଏ ଗଛକୁ ଛୋଟ ଚାରାରୁ ବିଶାଳ ବୃକ୍ଷ ହେବା ପୂର୍ବରୁ ହିଁ ଆମେ ତାକୁ ହାଣିଦେବା, ତେବେ ସେ ବିଶାଳ ବୃକ୍ଷ ହୋଇପାରିବ ନାହିଁ କି ଆମକୁ ଫୁଲ ଫଳ କିଛି ଦେଇପାରିବ ନାହିଁ। ଠିକ୍ ସେପରି ଶିଷ୍ୟଟି ଯଦି ଉଚିତ ଶିକ୍ଷା ଗ୍ରହଣ କରେ, ତେବେ ସେ ଜଣେ ଉତ୍ତମ ମଣିଷ ହୋଇପାରିବ, ନଚେତ୍ ସେ ସମାଜ ପାଇଁ ଏକ କଳଙ୍କ ହୋଇଯିବ। ଗୁରୁ ଆଶ୍ରମରେ ଦିଆଯାଉଥିବା ଶିକ୍ଷା ମଧ୍ୟରୁ ଆତ୍ମନିର୍ଭରଶୀଳତା, ସାହସ, ଭରସା, କର୍ମକୁଶଳତା ସମ୍ପାଦନ ମୁଖ୍ୟ ଥିଲା। ଆଶ୍ରମରେ ଗୋରୁ ଗାଈ ଆଦି ପଶୁପାଳନ, ଆଶ୍ରମବାସୀଙ୍କ ଜୀବନ ଧାରଣ ସହାୟକ ଦ୍ରବ୍ୟ ସଂଗ୍ରହ ଓ ସହଯୋଗ, ଦୈନିକ ହୋମଯଜ୍ଞ ପାଇଁ ସମିଧ ବା ହୋମକାଠ ସଂଗ୍ରହ କରିବା ଶିଷ୍ୟର ଦୈନିକ କାର୍ଯ୍ୟ ଥିଲା। ଏହିସବୁ ଶାରୀରିକ ଶ୍ରମର ମର୍ଯ୍ୟାଦା ଓ ଉପଯୋଗ ବିଷୟରେ ଶିକ୍ଷା ପଦ୍ଧତି ଅନ୍ୟ କୌଣସିଠାରେ ଦିଆଯାଏ ନାହିଁ। ବର୍ତ୍ତମାନର ଧୋବ ଧାଉଳିଆ ରୀତି ଅର୍ଥାତ୍ ବର୍ତ୍ତମାନର ଶିକ୍ଷା ପଦ୍ଧତିରେ ଆଦୌ ଏସବୁ ନାହିଁ, ବରଂ ବର୍ତ୍ତମାନର ଶିକ୍ଷା ପଦ୍ଧତିରେ କେବଳ ଘୋଷା ପାଠକୁ ଶିଷ୍ୟମାନଙ୍କୁ ପଢ଼ାଯାଉଛି। କେବଳ ସେତିକି ନୁହେଁ, ବିଜ୍ଞାନ ଓ ଶିଳ୍ପକଳାରେ ମଧ୍ୟ ସେତେବେଳେ ଶିଷ୍ୟମାନେ ଗଭୀର ଜ୍ଞାନ ଅର୍ଜନ କରୁଥିଲେ। ସେଥିସଙ୍ଗେ ସମାଜକୁ ଆଲୋକ ରାଜ୍ୟରେ ଉପସ୍ଥିତ କରିବାର ଆଦର୍ଶ ଭାବରେ ସେହି ଶିଳ୍ପକଳା ଗୁଡ଼ିକର ପ୍ରଦର୍ଶନ କରାଯାଉଥିଲା। ସେଥିପାଇଁ ବ୍ରହ୍ମଚର୍ଯ୍ୟର ଆଶ୍ରମର ସଂକେତ ଥିଲା ଦଣ୍ଡ। ସେସବୁ ଦଣ୍ଡଗୁଡ଼ିକ ହେଲା ଦୃଢ଼ ପ୍ରତିଜ୍ଞା, ସାମାଜିକ ହିତ ସାଧନ ପାଇଁ ତ୍ୟାଗ, ଅଭୟ, ଜୀବନକୁ କୃତାର୍ଥ ଓ କଲ୍ୟାଣପ୍ରଦ କରିବାର ଉଦ୍ୟମ। ଉପରୋକ୍ତ ବର୍ଣ୍ଣନାରେ ପ୍ରାଚୀନ ଗୁରୁକୁଳର ଆହ୍ୱାନ କ୍ଷୀଣ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ସ୍ୱର୍ଣ୍ଣାଭା ଆମ କାନରେ ବାଜୁଛି, ଅର୍ଥାତ୍ ଆମେ ଗୁରୁକୁଳର ସେହି ସୌନ୍ଦର୍ଯ୍ୟମୟ ପରିବେଶ, ଯେଉଁଠାରେ କି ସରଳ ଜୀବନ, ଉନ୍ନତ ଚିନ୍ତା, ସାଂସ୍କୃତିକ ଭୂମିକା, ଗୁରୁ ଶିଷ୍ୟର ମଧୁର ସମ୍ପର୍କ, ତରୁଲତା ପତ୍ର ପୁଷ୍ପର ଅପୂର୍ବ ସମ୍ଭାର, ଶୀତଳ ନିର୍ଝରର କୁଳୁନାଦ ଆଦି ମଧ୍ୟ ଆମ ଆଖିରେ ଅସ୍ପଷ୍ଟ ହେଲେ ମଧ୍ୟ ନାଚି ଉଠୁଛି। ଏଠାରେ ଗୁରୁକୁଳର ସୌନ୍ଦର୍ଯ୍ୟକୁ ତପୋବନ ଶ୍ରୀ ବୋଲି କୁହାଯାଇଛି। ଆମର ବର୍ତ୍ତମାନର ଶିକ୍ଷା ପଦ୍ଧତି ପ୍ରାଚୀନ ଶିକ୍ଷା ପଦ୍ଧତିଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ବର୍ତ୍ତମାନର ଶିକ୍ଷା ପଦ୍ଧତିରେ ନୈତିକ ବଳ ନଷ୍ଟ ହୋଇସାରିଛି। ଶିଷ୍ୟମାନଙ୍କ ମଧ୍ୟରେ ପ୍ରତିଯୋଗୀ ମନୋଭାବ, ଯାହାକି ସେମାନଙ୍କୁ ହିଂସା କରିବାକୁ ବାଧ୍ୟ କରୁଛି। ଅନ୍ତର୍ନିହିତ ସଂଘର୍ଷ, କର୍ମହୀନତା, ଯାନ୍ତ୍ରିକ ଅନୁକରଣ, ଗୌଣ ମନୋବୃତ୍ତି ଭରି ରହିଛି। ଫଳରେ ତପୋବନର ସେହି ଶାନ୍ତ ସ୍ନିଗ୍ଧ ସୌନ୍ଦର୍ଯ୍ୟରେ ଭରା ପରିବେଶର ସ୍ମୃତିକୁ ଆମେ ଏବେ ମଧ୍ୟ ଭୁଲି ପାରିନାହୁଁ। ଶିକ୍ଷାର୍ଥୀ ଶିକ୍ଷା ଲାଭ କଲା ପରେ ଗୁରୁଙ୍କୁ ଗୁରୁଦକ୍ଷିଣା ଦେଇ, ଗୁରୁଙ୍କ ଆଶୀର୍ବାଦ ଗ୍ରହଣ କରି ଉତ୍ସାହ ଓ ଉଦ୍ଦୀପନାରେ ପ୍ରସନ୍ନ ମନରେ ଘରକୁ ଫେରିଥାଏ। ଘରକୁ ଫେରି ବିବାହ କରି ନିଜ ଘର ପରିବାର, ସମାଜର କର୍ତ୍ତବ୍ୟ ସାଧନାରେ ଲିପ୍ତ ହୋଇଥାଏ। ଆଉ କେତେଜଣ ଅପୂର୍ବ ପ୍ରତିଭା ଓ ଆଧ୍ୟାତ୍ମିକ ଶକ୍ତିସମ୍ପନ୍ନ ଶିଷ୍ୟ ପ୍ରକୃତ ଅର୍ଥରେ ବ୍ରହ୍ମଚର୍ଯ୍ୟ ପାଳନ କରି ସାରା ଜୀବନ ଅବିବାହିତ ରହି ଗୁରୁବାସରେ ହିଁ ନିଜର ଜୀବନ କାଟନ୍ତି। ତପସ୍ୟା, ତୀର୍ଥଯାତ୍ରା, ଶାସ୍ତ୍ର ଅଧ୍ୟୟନ, ବିଦ୍ୟାଭ୍ୟାସ, ବିଦ୍ୟାଦାନ, ଲୋକ ସଂଗ୍ରହରେ ନିଯୁକ୍ତ ରହନ୍ତି। ଜଗତର ଭରି ରହିଥିବା କ୍ଷଣିକ ସୁଖକୁ ସେମାନେ ଠିକ୍ ହୃଦୟଙ୍ଗମ କରିସାରିଥାନ୍ତି। ତେଣୁ ସେମାନେ ଆଉ ସାଂସାରିକ ମୋହମାୟାରେ ବୁଡ଼ି ରହିବାକୁ ଚାହିଁନଥାନ୍ତି, କିନ୍ତୁ ଅଧିକାଂଶ ଗୃହସ୍ଥ ଧର୍ମକୁ ହିଁ ଗ୍ରହଣ କରିଥାନ୍ତି। ପିଲାମାନେ, ଏହା ଥିଲା ଜୀବନ ପ୍ରବାହ ପ୍ରବନ୍ଧର ସାରମର୍ମ। ଆଶା କରୁଛି ତୁମମାନଙ୍କୁ ଏହି ପ୍ରବନ୍ଧଟି ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ଯଦି କୌଣସି ଜାଗାରେ କିଏ କିଛି ନ ବୁଝିଲା ଭଳି ଲାଗିଛି, ତାହେଲେ ମୋତେ ତୁମେ ମେସେଜ କରି ଜଣେଇବ।